ଭାରତୀୟ ପାଣିପାଗ ବିଭାଗ ପାଣିପାଗକୁ ନେଇ ସତର୍କ କରୁଥିବା ସବୁଠାରୁ ଭରସାଯୋଗ୍ୟ ଅନୁଷ୍ଠାନ। ସବୁଠାରୁ ଭରସାଯୋଗ୍ୟ ଆମେ ଏଇଥିପାଇଁ କହୁଛୁ, ଓଡ଼ିଶା ଭଳି ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟକୁ ଆଇଏମ୍ଡିର ସୂଚନା ସବୁବେଳେ ସୁରକ୍ଷା ଦେଇ ଆସୁଛି। 1999 ମହାବାତ୍ୟା କଥା ଆପଣ ମନେ ପକାନ୍ତୁ। ସେତେବେଳକୁ ଅତ୍ୟାଧୁନିକ ଜ୍ଞାନକୌଶଳର ଅଭାବ ଥିଲା, ତେଣୁ ପାଣିପାଗକୁ ନେଇ ଆଗୁଆ ଏବଂ ସଠିକ୍ ଆକଳନ କରିବା ସମ୍ଭବ ନଥିଲା। ପରବର୍ତ୍ତୀ ସମୟରେ ଆଇଏମ୍ଡିର ବିକାଶ ହୋଇଛି ଏବଂ ତାରି ତଥ୍ୟକୁ ଆଧାର କରି ଓଡ଼ିଶା ଏକାଧିକ ବନ୍ୟା, ବାତ୍ୟା ଏବଂ ଗ୍ରୀଷ୍ମ ପ୍ରବାହର ମୁକାବିଲା କରିବାକୁ ସମର୍ଥ ହୋଇଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିବା ଭଳି ଆମେ ବାତ୍ୟା ଦାନାକୁ ଉଦାହରଣ ଭାବରେ ନେଇପାରିବା। ବଙ୍ଗୋପସାଗରରେ ସଂଗଠିତ ହେଉଥିବା ବାତ୍ୟା ଦାନାକୁ ନେଇ ନିରନ୍ତର ସୂଚନା ଦେଇ ଚାଲିଥିଲା ଭାରତୀୟ ପାଣିପାଗ ବିଭାଗ। ବାତ୍ୟାଟି ଓଡ଼ିଶା ଉପକୂଳ ଦେଇ ଭିତରକନିକା ଏବଂ ଧାମରା ମଧ୍ୟରେ ଅତିକ୍ରମ କରିବ ବୋଲି ଆଇଏମ୍ଡିର ଆକଳନ ପରେ ଜିରୋ କାଜୁଆଲିଟିର ଲକ୍ଷ୍ୟ ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଥିଲେ ଓଡ଼ିଶା ସରକାର। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 8 ଲକ୍ଷରୁ ଅଧିକ ଲୋକଙ୍କୁ ଆଗୁଆ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଗଲା। ସମୟ ପାଖେଇ ଆସିବା ପରେ ଆଇଏମ୍ଡିର ଆକଳନ ସତ ହେଲା, ଆଉ ପୂର୍ବାନୁମାନ ଅନୁଯାୟୀ ଭିତରକନିକାର ହବାଲିଖଟି ନେଚର କ୍ୟାମ୍ପରେ ମାଡ଼ ହେଲା ବାତ୍ୟା ଦାନା। ପ୍ରକୋପ କମ୍ ଥିବାରୁ ଅଧିକ କ୍ଷୟକ୍ଷତି ହେଲାନି ସତ, କିନ୍ତୁ ଆଇଏମ୍ଡିର ଆକଳନ ଅନୁଯାୟୀ ସରକାର ନେଇଥିବା ଆଗୁଆ ପଦକ୍ଷେପ ଅନେକଙ୍କ ଧନଜୀବନ ବଞ୍ଚାଇଦେଲା। ଏକ ଦାୟିତ୍ୱବାନ ଗଣମାଧ୍ୟମ ଭାବରେ ଆଇଏମ୍ଡିର ଆକଳନକୁ ନେଇ ଓଡ଼ିଶାବାସୀଙ୍କୁ ସତର୍କ କରାଇଥିଲା କନକ ନ୍ୟୁଜ୍।
ବାତ୍ୟା ଫନିଠୁ ଆରମ୍ଭ କରି ଦାନା ପର୍ଯ୍ୟନ୍ତ ସବୁବେଳେ ଆପଣ ଦେଖିଥିବେ, ବାତ୍ୟା ଆସିଲେ ମାନେ ଆମେ ଆଇଏମ୍ଡିର ଯେଉଁ ଫୋରକାଷ୍ଟ ରହିଛି ତାକୁ ଅନେଇକି ବସିଥାଉ। ବାତ୍ୟା ଦାନାକୁ ନେଇକି ଆମେ ମଧ୍ୟ ଏଥରକ ସଠିକ୍ ସୂଚନା ଦେଇଥିଲୁ ଆଇଏମ୍ଡିର ଫୋରକାଷ୍ଟକୁ ଆନାଲିସିସ୍ କରିକି କି କେତେବେଳେ କେଉଁଠି କେଉଁ ଜାଗାରେ ଆସିକି ବାତ୍ୟା ମାଡ଼ ହେବ। ସବୁବେଳେ ଆଇଏମ୍ଡିର ପୂର୍ବ ପୂର୍ବାନୁମାନ ଅନୁସାରେ ହିଁ ସରକାର ତାଙ୍କର ତତ୍ପରତା ଦେଖାନ୍ତି ଓ ଲୋକଙ୍କୁ ଯେଉଁ ଦୁର୍ବିପାକ ଆସୁଛି ବା ବାତ୍ୟା ବନ୍ୟା ଆସୁଛି ସେ ସ୍ଥାନରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରିଥାନ୍ତି। କେବଳ ଆଇଏମ୍ଡିର ପୂର୍ବାନୁମାନ ପାଇଁ ହିଁ ଆମେ ଜିରୋ କାଜୁଆଲିଟି ଯେଉଁ ଆମର ସ୍ଲୋଗାନ ରହିଛି ଆମ ରାଜ୍ୟରେ ତାକୁ ଫୁଲଫିଲ୍ କରିପାରୁଛନ୍ତି ସରକାର। ବିଶେଷ କରି ବାତ୍ୟା ଆସିଲେ ଆପଣ ଦେଖିଥିବେ ଅନେକ ଇଣ୍ଟରନ୍ୟାସନାଲ ପାଣିପାଗର ମଡେଲ ରହିଛି, ସେମାନେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ତଥ୍ୟ ଦେଇଥାନ୍ତି, କିନ୍ତୁ ଲୋକମାନେ ଅନେଇକି ବସିଥାନ୍ତି ଆମ ଜରିଆରେ ଜାଣିବା ପାଇଁ କି ଆଇଏମ୍ଡି ବାତ୍ୟାକୁ ନେଇ କ'ଣ ସୂଚନା ଦେଉଛି, ବାତ୍ୟା କେଉଁଠି ମାଡ଼ ହେବ, କେଉଁ ଜିଲ୍ଲା ଲୋକ ପ୍ରଭାବିତ ହେବେ, କେଉଁ ଅଞ୍ଚଳ ଲୋକ ସ୍ଥାନାନ୍ତରିତ ହେବେ, ବାତ୍ୟାର ପ୍ରକୋପ କେମିତି ରହିବ, ପ୍ରଭାବ କେମିତି ରହିବ, ସବୁ କିଛି ବହୁତ ଆଗରୁ ଆଇଏମ୍ଡି ସୂଚନା ଦେଇଥାଏ। ଆଇଏମ୍ଡିର ଏହି ସଠିକ୍ ପାଣିପାଗ ପୂର୍ବାନୁମାନ ପାଇଁ ସାରା ବିଶ୍ୱରେ ଏହି ଭାରତୀୟ ପାଣିପାଗ ସଂସ୍ଥା ପ୍ରଶଂସିତ ହୋଇଛି। ଆଉ 150 ବର୍ଷରେ ପଦାର୍ପଣ କରିକି ଆଇଏମ୍ଡି ତାର ଗୌରବମୟ ଇତିହାସକୁ ମଧ୍ୟ ବଜାୟ ରଖିପାରିଛି ଓ ଆଗାମୀ ଭବିଷ୍ୟତରେ ଆଇଏମ୍ଡିର ପୂର୍ବାନୁମାନ ନେଇକି ହିଁ ଅନେକ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟରୁ ଆମ ଓଡ଼ିଶା ରକ୍ଷା ପାଇବ ବୋଲି ଆମେ ଭରସା କରୁଛୁ, ଆଇଏମ୍ଡି ଉପରେ ଅନୁମାନ ବି କରୁଛୁ। ପାଣିପାଗ ରିପୋର୍ଟର ହିସାବରେ ଆଇଏମ୍ଡିର ଫୋରକାଷ୍ଟ ବା ପୂର୍ବାନୁମାନ ଉପରେ ମୋର 100% ଭରସା ରହିଛି। ଶୀତ ହଉ, ବର୍ଷା ହଉ, ବାତ୍ୟା ହଉ, ବନ୍ୟା ହଉ କିମ୍ବା ଗ୍ରୀଷ୍ମ ପ୍ରବାହ ହଉ, ସବୁକିଛି ଖବର ଆଇଏମ୍ଡି ବହୁତ ପୂର୍ବରୁ ଦେଇଥାଏ।
କେବଳ ବାତ୍ୟା ନୁହେଁ, ଅସ୍ୱାଭାବିକ ବର୍ଷା ଯୋଗୁଁ ହେଉଥିବା ବନ୍ୟା ପରିସ୍ଥିତି, ବଜ୍ରପାତ, କାଳବୈଶାଖୀ ଶୀତ ଏବଂ ଖରାକୁ ନେଇ ଆଇଏମ୍ଡିର ପୂର୍ବାନୁମାନ ଉପରେ ଆମେ ଅନେକ ସମୟରେ ନିର୍ଭର କରିଥାଉ। କୃଷି ପ୍ରବଣ ଓଡ଼ିଶାରେ ଖରା ବର୍ଷାର ଲୁଚକାଳି ଖେଳ ରାଜ୍ୟର ଅର୍ଥନୀତିକୁ ପ୍ରଭାବିତ କରେ। ଗତ ଏପ୍ରିଲରୁ ଜୁନ୍ ମଧ୍ୟରେ ଓଡ଼ିଶା ଆକାଶରୁ ନିଆଁ ବର୍ଷୁଥିଲା। ଗୋଟିଏ ପରେ ଗୋଟିଏ ସହର ମଧ୍ୟରେ ଚାଲିଥିଲା ତାତିର ପ୍ରତିଯୋଗିତା। ଆଉ ଏତିକି ବେଳେ ରାଜ୍ୟର ଗ୍ରୀଷ୍ମ ପ୍ରବାହର ଆଗୁଆ ସୂଚନା ଦେଉଥିଲା ଭାରତୀୟ ପାଣିପାଗ ବିଭାଗ। ଭୁବନେଶ୍ୱରରେ ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଇଏମ୍ଡିର ତଥ୍ୟକୁ ଆଧାର କରି ଅଂଶୁଘାତକୁ ନେଇ ସତର୍କ କରାଇବା ଫଳରେ ଏକାଧିକ ଜୀବନ ବଞ୍ଚିପାରିଥିଲା।
ଆଇଏମ୍ଡି ଭାରତୀୟ ପାଣିପାଗ ବିଭାଗ ଆମ ଦେଶର ସବୁଠାରୁ ଭରସାଯୋଗ୍ୟ ଆଉ ବିଶ୍ୱସନୀୟ ଅନୁଷ୍ଠାନ। ଖରା ହଉ, ବର୍ଷା ହଉ କିମ୍ବା ଶୀତ ହଉ, ସବୁ ପାଣିପାଗ ସମ୍ପର୍କିତ ଖବର ପାଇଁ ଆମେ ଆଇଏମ୍ଡି ଉପରେ ନିର୍ଭର କରିଥାଉ। ଆଜି 150 ବର୍ଷରେ ଆସି ପାଦ ଦେଇଛି ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି। ଏହି 150 ବର୍ଷରେ ଭାରତୀୟ ପାଣିପାଗ ବିଭାଗ ନିଜସ୍ୱ ଏକ ମାଇଲଷ୍ଟୋନ୍ ସେଟ୍ କରିପାରିଛି ପାଣିପାଗ ସମ୍ପର୍କିତ ସଠିକ୍ ସୂଚନା ଦେବାରେ।
ଓଡ଼ିଶା ଏଭଳି ଏକ ରାଜ୍ୟ ଯେ ସବୁବେଳେ ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରେ। ସେ ମରୁଡ଼ି ହଉ, ବନ୍ୟା ହଉ କିମ୍ବା ବାତ୍ୟା ହଉ, ସବୁ ବର୍ଷ ଅକ୍ଟୋବରରେ ଆମେ ବଡ଼ ବଡ଼ ବାତ୍ୟାକୁ ସାମ୍ନା କରୁ। ଆଉ ଏ ବାତ୍ୟା ଖବର ଶୁଣିଲେ ମାନେ ଆମେ ସବୁବେଳେ ଚାତକ ଭଳି ଅନେଇକି ବସିଥାଉ କି ଆଇଏମଡି ବାତ୍ୟାକୁ ନେଇ କ'ଣ ସବୁ ସଠିକ ସୂଚନା ଦେଉଛି। ବାତ୍ୟା ଆସିଲେ ଜଣେ ପାଣିପାଗ ରିପୋର୍ଟର ହିସାବରେ ମୁଁ ସବୁବେଳେ ଆଇଏମଡିର ପୂର୍ବାନୁମାନ ଉପରେ ହିଁ ଭରସା କରେ। ଆଉ ଆଇଏମଡିର ପୂର୍ବାନୁମାନ ଅନୁସାରେ ହିଁ ଆମେ ବାତ୍ୟା ସମ୍ପର୍କିତ ସବୁକିଛି ଟିକନିକ ଖବର ଦର୍ଶକଙ୍କ ସାମ୍ନାରେ ରଖିଥାଉ। ଶୀତ ଆସିଲେ କୋଲ୍ଡ ୱେଭର କଣ୍ଡିସନ କେମିତି ରହିବ, ଘନ କୁହୁଡ଼ିର ପରିମାଣ କେତେ ରହିବ, ଲୋକ କେମିତି ସୁରକ୍ଷିତ ରହିବେ, ସେ ସମ୍ପର୍କିତ ସଠିକ ସୂଚନା ମଧ୍ୟ ଆଇଏମଡି ବହୁତ ଆଗରୁ ଦେଇଥାଏ। ଆଉ ଖରା ଦିନେ କେତେ ଅଂଶୁଘାତ ରହିବ, କେତେ ଜୋରେ ଖରା ହେବ, ଗ୍ରୀଷ୍ମ ପ୍ରବାହ କେମିତି ରହିବ, ସେ ସମ୍ପର୍କିତ ସଠିକ ସୂଚନା ସବୁବେଳେ ଆଇଏମଡି ଦେଇଥାଏ।
କେବଳ ବନ୍ୟା, ବାତ୍ୟା, ଗ୍ରୀଷ୍ମ ପ୍ରବାହ ଭଳି ଦୁର୍ବିପାକର ମୁକାବିଲା ପାଇଁ ଆଇଏମ୍ଡିର ଆଗୁଆ ସୂଚନା ବେଶ୍ ଫଳପ୍ରଦ ହୋଇପାରୁଛି ତାହା ନୁହେଁ, ବଜ୍ରପାତ ନେଇ ସ୍ୱଳ୍ପକାଳୀନ ଆକଳନ ବି କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଏହି ସୂଚନା ବ୍ୟାପକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସରକାର ଓ ପ୍ରଶାସନ ପ୍ରୟାସ କଲେ ଅଧିକ ଫଳପ୍ରଦ ହୋଇପାରିବ। Bureau report, Kanak news.